ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ। ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା 20 ମିନିଟ୍ ସମୟରେ ଫଟା ପାଇପ୍ ଅଞ୍ଚଳର ଶିବା ସୋନି, ସେକ୍ଟର 21 ଅଞ୍ଚଳର ରାଜା ସୋନି ଓ ରାକେଶ, ମଧୁସୂଦନ ପାଲିର ରୋହିତ ମାଲାକାର, ରେଲୱେ କଲୋନୀର ଜକି ଓ ପୁତୁଲ ବିଭିନ୍ନ ମାରଣାସ୍ତ୍ର ଧରି ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍ ଓ ବୁଲେଟରେ ଆସି ଗାନ୍ଧୀ ରୋଡର ରାଜେନ୍ଦ୍ର ସିଂଙ୍କୁ ଗାଲିଗୁଲଜ କରିବା ସହ ଜୀବନରେ ମାରିବା ପାଇଁ ମାରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ହୋହାଲ୍ଲା କରିବାରୁ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ରାଜେନ୍ଦ୍ରକୁ ସ୍ଥାନୀୟ ଲୋକେ ରାଉରକେଲା ସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରୁ ସଙ୍କଟାପନ୍ନ ଅବସ୍ଥାରେ ଅଧିକ ଚିକିତ୍ସା ପାଇଁ ଜେପି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଆଜି ଆହତ ରାଜେନ୍ଦ୍ର ସିଂର ଭାଇ କରଣ ସିଂ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ତେବେ ସମ୍ପୃକ୍ତ ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବା ନେଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।